ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍ ମାନେ, ପିଏମ୍ କିଷାନର 16 ନମ୍ବର କିସ୍ତିର ଅଫିସିଆଲ୍ ଡେଟ୍ ଆସିଯାଇଛି। ତ କେବେ ଆପଣମାନେ ଟଙ୍କା ପାଇବେ, ସେ ବିଷୟରେ ଆପଣମାନେ ଜାଣିବାକୁ ପାଇବେ ଏହି ଭିଡ଼ିଓରେ। ତ ଆପଣ ଜାଣିଥିବେ କି ଯେତେବେଳେ ବି ଆପଣଙ୍କର ପିଏମ୍ କିଷାନ ପଇସା ପଡ଼େ, ଆପଣମାନେ ଜାଣିଥିବେ ପିଏମ୍ କିଷାନ ପଇସା ଯେଉଁଟାକୁ ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ପଡ଼ିଥାଏ। ତ ଏଥର ଯେହେତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ କାରଣରୁ ଏବେ ଟିକେ ଜଲ୍ଦି ମିଳିଯିବ ଆପଣମାନଙ୍କୁ। ତ କୃଷକମାନଙ୍କ ପାଇଁ ବହୁତ ଖୁସିର ଖବର, କାରଣ ପଇସା ଯଦି ଜଲ୍ଦି ମିଳୁଛି ମାନେ କୃଷକର ହିଁ ଲାଭ ଅଛି। ଆଉ ମୋଦି ସରକାର ବର୍ଷକୁ 6000 ଟଙ୍କା ଆପଣଙ୍କୁ ଦେଇଥାନ୍ତି, ଆଉ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଏମିତି ପିଏମ୍ କିଷାନର ଟଙ୍କା ପାଇବେ 6000 ଟଙ୍କା ଲେଖାଏଁ। ତ କେବେ ପଡ଼ିବ ଚାଲନ୍ତୁ ଦେଖିନେବା। ଆପଣ ପିଏମ୍ କିଷାନ ଯେଉଁଟାକି ଅଫିସିଆଲ୍ ସାଇଟ୍ ଅଛି ସେଠିକି ପଳେଇ ଆସିବେ। ସେଠିକି ପଳେଇ ଆସିଲା ପରେ ଦେଖିବେ, ଏଠି ଦେଖନ୍ତୁ, ଏଠି Honorable Prime Minister will release 16th installment of PM Kisan scheme on 28th February 2024। ମାନେ ଆପଣଙ୍କର 28 ଫେବୃଆରୀରେ ଆପଣମାନେ ନିଜ ଆକାଉଣ୍ଟରେ ପିଏମ୍ କିଷାନ ଟଙ୍କାଟା ପାଇବେ। ଏମିତି ବହୁତ ଜଣ ବି ଅଛନ୍ତି ଯେଉଁମାନେ ଏ ଟଙ୍କା ପାଇବେ ନାହିଁ। ଆଉ କ'ଣ ପାଇଁ ପାଇବେ ନାହିଁ? ସେମାନେ eKYC ତାଙ୍କର ଯଦି କରିନଥିବେ ତ ସେମାନେ ଏ ପଇସା ପାଇବାରୁ ବାଦ ପଡ଼ିବେ। ତ ଏବେ ବି ଟାଇମ୍ ଅଛି, ଆପଣମାନେ ଶୀଘ୍ର eKYC କରନ୍ତୁ, ନହେଲେ ଆପଣମାନଙ୍କର ପେମେଣ୍ଟ ପଡ଼ିବ ନାହିଁ। ଆଉ ଯେଉଁମାନେ ବି ପାଉଛନ୍ତି, ଖାସ୍ କରି ଯେଉଁମାନେ ବି ପାଉଛନ୍ତି, ସେମାନେ ଟିକେ ଧ୍ୟାନ ଦେବେ। ଆପଣ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଯେଉଁଟା ରହୁଛି, ଆପଣ ସେଇଟା ଚେକ୍ କରନ୍ତୁ। ଚେକ୍ କଲେ ଆପଣ ଜାଣିପାରିବେ କି ଆପଣଙ୍କର ଏ 28 ତାରିଖରେ ଆପଣଙ୍କର ପେମେଣ୍ଟ ପଡ଼ିବ କି ନାହିଁ। ଯଦି ବି କିଛି ଭୁଲ ଥାଏ, କାରଣ ଏବେଠୁ ଯଦି ଆପଣ ଚେକ୍ କରିବେ ତ ଆପଣଙ୍କ ଭୁଲ ସୁଧାରି ନେବେ, ଆଉ ଯଦି ଆପଣ ଲେଟ୍ କରିବେ ସୁଧାରି ପାରିବେନି, ପଇସା ନ ପଡ଼ିଲେ ଆପଣ ହିଁ ହଇରାଣ ହେବେ। ତ ସେଥିପାଇଁ ଏବେଠୁ ଚେକ୍ କରିନିଅନ୍ତୁ। ଯାହା କିଛି ବି ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିବି। ଆଉ ଗୋଟେ ଆପଣଙ୍କର ପଞ୍ଚାୟତରେ ଗୋଟେ eKYC pending list ଥିବ, ସେଇଟା ବି ଆପଣ ନିଜ ପଞ୍ଚାୟତ ଯାଇକି ଜାଣିପାରିବେ ପେଣ୍ଡିଂ ଅଛି ନା ନାହିଁ। ନହେଲେ ନିଜେ ଆରାମରେ ଆପଣଙ୍କର ମୋବାଇଲରେ ବେନିଫିସିଆରୀ ଷ୍ଟାଟସ୍ ଆପଣ ଚେକ୍ କଲେ ଆପଣ ଜାଣିପାରିବେ। ହଉ ଫ୍ରେଣ୍ଡସ୍, 28 ତାରିଖରେ ସମସ୍ତଙ୍କୁ ପଇସା ମିଳିଯିବ। ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ସେୟାର କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।